କାଣା ମାଡ଼ ଲାଗୁଥିଲ? କ୍ୟାମେରା ଦେଖଲା କେ ଚୁପ୍ ପଡ଼ିଦେଲ କେଁ?
ହାଁ?
ମାଡ଼ ଲାଗୁଥିଲ ଭଞ୍ଜା?
ଇଏ ପୁଆ, ଇଏ ପୁଆ, ଇଏ ପୁଆ, ଇଏ ପୁଆ, ବଚାଅ ମାମା, ଇଏ ପୁଆ ହୋ, ଇଏ ପୁଆ, ଇଏ।
କାଣା ହଉଛି?
କିନ୍ତୁ ଦାଦା ସେଦିନ ମୋର ଇଜ୍ଜତ ରଖଲେ ଆଉ ମୋର୍ ଠାନେ ସେମାନେ ରୋଲ୍ କଲେ, ବହୁତ ବଢ଼ିଆ କଲେ, ଭଲ୍ ଲାଗଲା। କିନ୍ତୁ ଯେନ୍ ଭାଇ କମେଣ୍ଟ କରିଥିଲେ, ସେ କମେଣ୍ଟ ଟିକେ ପ୍ଲିଜ୍ ହେନ୍ତା କମେଣ୍ଟ ଟିକେ ନାଇଁ କର୍ମେ, କାହିଁକି ନା।
କେନ୍ତା ଲାଗଲା କୁହ ଆଜି ନାଟ?
ଭଲ୍ ଲାଗଲା।
ହେଁ?
ବେଶୀ ଭଲ୍ ଲାଗଲା।
କାଁଟା ବେଶୀ ଭଲ୍ ଲାଗଲା?
ତମକେ?
60 ଟଙ୍କାକେ ଦୁଇଟା ପିନ୍ ବିକିଦେଲି।
60 ଟଙ୍କାକେ?
ଦୁଇଟା ପିନ୍ ବିକିଦେଲି।
ଦୁଇଟା ପିନ୍ ବୋଇଲେ କାଣା ହେଟା?
ଆଲପିନ୍।
ଦୁଇଟା ପିନ୍। ଏଇ ଆମ ସୁନା ସଂସାର ବୋଲବାଟାକେ ଫେରି ଆମ ସୁନା ସଂସାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଲାଷ୍ଟ ଭିଡ଼ିଓରେ କହିଥିଲି, କିନ୍ତୁ ଦୁଃଖର କଥା ଫ୍ରେଣ୍ଡସ୍, ନେଟ୍ ପ୍ରୋବ୍ଲେମ୍ ଲାଗି ସେ ଭିଡ଼ିଓ ଏବେ ପତେ ଅପଲୋଡ଼ ନାଇଁ ହେଇପାରବାର୍ ତା। ଏବେ ପତେ 73% ହେଇକିନା ରହିଯାଇଛେ, ସେ ଭିଡ଼ିଓ ଅପଲୋଡ଼ ନାଇଁ ହେଇ ସାରବାର୍ ତା। ଆଉ ଖରମାଲରେ ପ୍ରୋଗ୍ରାମ କଲୁ, ଏବେ ଜଷ୍ଟ ସରଲା। ଆଉ ଏନ୍ତା ଗୋଟେ ଲୋକକେ ଭେଟାବି, ବହୁତ ବଡ଼ ୟୁଟ୍ୟୁବର ଅଛି ଆମର କଳାହାଣ୍ଡି, ମାନେ ୟୁଟ୍ୟୁବର ମାନଙ୍କର ଭିତରେ ଗୋଟେ ଗର୍ବ ତ ନିହାତି କର୍ମୁ ଆମେ। ଯାହା ବି ହଉ, ଆମର ପାଖେ ଅଛନ୍ ଏତେ ବଡ଼ ୟୁଟ୍ୟୁବର, ଆମର କଳାହାଣ୍ଡି ଷ୍ଟୁଡ଼ିଓ ୟୁଟ୍ୟୁବର। ଆଉ ନାଟକ ଭିଡ଼ିଓ ମାନେ ତ ସବୁ ଆସି, ତାର କାଣା କହେବ ଆମର ଦର୍ଶକ ବନ୍ଧୁମାନକେ?
କାଣା ଆର୍ କହେମା, ଯେନ୍ତା ସପୋର୍ଟ କରୁଛନ୍ ମତେ, ହେନ୍ତା ସପୋର୍ଟ କରୁଛନ୍ ସବୁ।
ହାଇ ଆସ, ନାଟ ଦେଖିକରି ହାଇ ଆସଲାଟା ଆମର କଳାହାଣ୍ଡି ଷ୍ଟୁଡ଼ିଓ ୟୁଟ୍ୟୁବରକେ। ଆଉ ଚକ୍ର ଭାଇ, ଆଉ ଇଆଡ଼େ ଗୋଟେ ୟୁଟ୍ୟୁବର। ହେଁ? ଏଇଟା ୟୁଟ୍ୟୁବର ବୋଲେ ଏଇଟା ଦେଖ, ଲାଜେ ହେବା ୟୁଟ୍ୟୁବର ଦେଖ। କାଣା ଲାଜେ ହଉଛ କେଁ? କାଣା ତମରଟା କଳାହାଣ୍ଡି କାଁଟା ନୁ? ହେଁ? କଳାହାଣ୍ଡି କ୍ରିଏସନ୍। ସେଟା ହଉଛନ୍ କଳାହାଣ୍ଡି କ୍ରିଏସନ୍, ଆଉ ଏଇଟା ହଉଛନ୍ କଳାହାଣ୍ଡି ଷ୍ଟୁଡ଼ିଓ। ଆଉ ତମର ଷ୍ଟୁଡ଼ିଓକେ ଆମକେ କେବେ ଡାକବ?
ଷ୍ଟୁଡ଼ିଓ ଡାକମା, ଡାକମା, ନିହାତି ଡାକମା।
ଆଉ ଚକ୍ର ଭାଇର ଷ୍ଟୁଡ଼ିଓକେ ଯିବାର, ତାଙ୍କର ଷ୍ଟୁଡ଼ିଓରେ କାଣା କାଣା ହଉଛି ଛନ୍ ଦେଖମା। କାଣା କାଣା ହେଇଛି? ଯମୁନା ବାହାଲ ନାଟ, ଲସିପୁର ନାଟ, ସବୁ ନାଟ।
ସବୁ ପ୍ରତାପପୁର ନାଟ ସବୁ ଷ୍ଟୁଡ଼ିଓରେ ଚାଲିଛି ନା, ଆମର ଷ୍ଟୁଡ଼ିଓରେ।
ପ୍ରତାପପୁର ନାଟ। ତାଙ୍କର ଷ୍ଟୁଡ଼ିଓରେ ସବୁ ନାଟ ହେସି। ଠିକ୍ ଅଛି। ଆଉ ଆମେ ପ୍ରୋଗ୍ରାମ କଲୁ ଇଆଡ଼େ ଦେଖୁନ୍, ଏବେ ଜଷ୍ଟ ପ୍ରୋଗ୍ରାମ ସରିଛେ, ଆଉ ଷ୍ଟେଜ୍ ଖୋଲା ଖୋଲି ସରିଗଲା ନା, ହିଆଡ଼େ ମାଡ଼ ଧର ଲାଗୁଛନ୍, ମାଡ଼ ଲାଗୁଛନ୍ କେନ୍ତା ଦେଖ। କାଣା ମାଡ଼ ଲାଗୁଥିଲ? କ୍ୟାମେରା ଦେଖଲା କେ ଚୁପ୍ ପଡ଼ିଦେଲ କେଁ?
ହାଁ?
ମାଡ଼ ଲାଗୁଥିଲ ଭଞ୍ଜା?
ଇଏ ପୁଆ, ଇଏ ପୁଆ, ଇଏ ପୁଆ, ଇଏ ପୁଆ, ବଚାଅ ମାମା, ଇଏ ପୁଆ ହୋ, ଇଏ ପୁଆ, ଇଏ।
କାଣା ହଉଛି? କାଣା ହଉଛି? ହଉଛି କାଣା?
ମୋକେ ରିସେଇଛେ, ପିଟମି ବୋଲୁଛେ ମାମା।
କିଏ? ଇ ଗର୍ରା?
ଗର୍ରା।
ଗର୍ରାକେ ବଲି ଦେମୁ।
ଦେମୁ।
ଗର୍ରାକେ ପୂଜମୁ।
ତମେ ସାଥ ଦେଲେ ଦେମୁ ନା।
ପୂଜମୁ ନା ଭଞ୍ଜା?
ହଁ। ଚୋର ଦେମୁ ନା ପୁଅ କି।
ପୁଅ ରୁବାବ କରୁଛେ ପୁଅ। ତ ପ୍ରୋଗ୍ରାମ ତ ଆଜି ସରଲା। ଲିଙ୍ଗ ଭାଇ, ନେକ୍ସଟ ପ୍ରୋଗ୍ରାମ କେବେ ଅଛେ କାଣା ଟିକେ କୁହ ହେଲେ।
ନେକ୍ସଟ ପ୍ରୋଗ୍ରାମ 21-22 ବୋଲ ଶୁଣୁଛେ।
ହଁ।
ଭାଇ, କେନ୍ କେନ୍ ଗାଁ ଯେ ନାଇଁ କହିପାରେ।
21-22? କେନ୍ କେନ୍ ଗାଁ ନାଇଁ ଜାଣି ବାର୍ତ୍ତା। ମାନେ ଆଜି ହେଲା କେତେ ତାରିଖ? 17।
17।
17 ତାରିଖ ବୋଇଲେ ଆମେ 18, 17, 18, 19, 20, 20 ପତେ ରେଷ୍ଟ କରମୁ ନି କେଁ? 20 ପତେ ରେଷ୍ଟ କରମୁ, ତାପରେ 21 ତାରିଖ ଆହୁରି ନେକ୍ସଟ ପ୍ରୋଗ୍ରାମ ଅଛି। ତ ଆମର ଦିବ୍ୟ ଭାଇ କାଇଁ ଗଲେ ଆକ୍ଚୁଆଲି? ଦିବ୍ୟ ଭାଇର ଗାଁରେ ଯେହେତୁ ପ୍ରୋଗ୍ରାମ କଲୁ, ତ ଦିବ୍ୟ ଭାଇ କେନ୍ ବାଟେ ଲୁକିଦେଲେ? ହେ ତ ସିଆଡ଼େ ଅଛନ୍, ମୋର୍ ଫୁଲକେ ଧରିକରି ବୁଲୁଛନ୍ ଦିବ୍ୟ ଭାଇ। ଚାଲ, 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 ଜଲ୍ଦି ଯିମା ଦିବ୍ୟ ଭାଇ ପାଖେ। ଆକ୍ଚୁଆଲି ପ୍ରୋଗ୍ରାମ ସରଲା ପରେ ସମସ୍ତେ ହୋଲି ଫୋଲି ଖେଳିଦେଲେ ନା। କୁବୁଦି ମାମୁ, ଜୟ କଳା। କେନ୍ତା ଏଇଟା ହୋଲି ଖେଳିଦେଲା ନା, କେନ୍ ବାଟୁନ୍ ମିଲଲା ଏଇଟା?
ଏଇଟା ଦା ଯେନ୍ଟା ଆମର ଆଜି ଖରମାଲ ପ୍ରୋଗ୍ରାମ ହେଇଥିଲା।
ହଁ।
ଏଇଟା ଝିଅମାନଙ୍କର ଖୁସିରେ ସେମାନେ ଟିକେ ଟିକେ ଖୁସିରେ ଦେଲେ ଆରୁ।
ଯା, ଆମକେ କିଏ ନାଇଁ ଦେବା।
ହେନ୍ତା କେଁ? ତମେ କହୁଥିଲେ ଯେ
ଆରେ, ଆରେ, ଯୋଗୀନ୍ଦ୍ର, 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 କମେଡି କିଙ୍ଗ। ତମକେ ବି ଲାଗିଗଲା ନା?
ମତେ ଲଗେଇଦେଲେ ଏବେ ଜଷ୍ଟ ଏକା ରିସେଣ୍ଟଲି ଏକା।
ରଙ୍ଗ ଲଗେଇକରି ତମକେ କେନ୍ତା ଫିଲ୍ ହଉଛି? କାଣା ଲାଗୁଛି?
ଏତେ ଖୁସି ଲାଗୁଛେ।
ପୁରା ଗର୍ବ ଲାଗୁଛି।
ପୁରା ଗର୍ବ ଲାଗୁଛେ। ସେଟା ତ ନାଇଁ ସେ ସେଟା। ଯେନ୍ କଟା ଭାବୁଛେ ସେଟା ଗର୍ବ ଲାଗୁଛେ। ପ୍ରାଉଡ ଫିଲ୍ କରୁଛେ ଯେ ରଙ୍ଗ ଆମେ ଲଗେଇଛୁ ବୋଲେ। କେତେ ଖୁସିର କଥା ଆଜି। ହଁ। ଆର୍ ଫେର୍ ଭାଇମାନେ କହୁଛନ୍ ବିସର୍ଜନ ସରେ କରି ଯିବ ବୋଲଛନ୍। ଆରୁ ଦେଖୁଁ ତ କାଣା ହଉଛେ ଯେ ଏନେ ବି ଆମର ଗଲେ ଏବେ ବାହାଘର ଅଛେ, ଦାଦା ମକେ ବି କାମ ଧାମ କରବା ପଡ଼ବା, ଜଲ୍ଦି ଯିବାକେ ଏକା ଚେଷ୍ଟା କରମୁ। ଆଉ ଗୋଟେ ଖୁସିର କଥା ଯେ ଆମ ଦାଦାକେ ଦାଦା ବୋଲସି ନା।
ଦାଦା କେ ଦାଦା ବୋଲସନ୍ ନା।
ତମେ କାଣା ଭାବୁଥିଲ କି? କିଛି କଥା ନାଇଁ।
ବୋଲେ ନାଇଁ, ଘରକେ ଗଲେ କାକାଟା ବି ବୋଲୁଥିବେ ଆର୍।
ନାଇଁ, ନାଇଁ, କିଛି ନାଇଁ। ଆଉ ଯେନ୍ ଦର୍ଶକ ବନ୍ଧୁ କମେଣ୍ଟ ଗୋଟେ କରିଥିଲେ, ପ୍ଲିଜ୍, ତମେ ହଉଛ ଆମର ସବୁ କିଛି ଭଗବାନ ହେ, କିନ୍ତୁ ଦାଦା ସେଦିନ ମୋର ଇଜ୍ଜତ ରଖଲେ, ଆଉ ମୋର୍ ଠାନେ ସେମାନେ ରୋଲ୍ କଲେ, ବହୁତ ବଢ଼ିଆ କଲେ, ଭଲ୍ ଲାଗଲା। କିନ୍ତୁ ଯେନ୍ ଭାଇ କମେଣ୍ଟ କରିଥିଲେ, ସେ କମେଣ୍ଟ ଟିକେ ପ୍ଲିଜ୍ ହେନ୍ତା କମେଣ୍ଟ ଟିକେ ନାଇଁ କର୍ମେ, କାହିଁକି ନା ତମେ ଯଦି ହେନ୍ତା କମେଣ୍ଟ କର୍ମେ ବେଲେ ଆରୁ ଆମେ କାଣା ଆପଣକେ କହେମୁ? ଆପଣମାନେ ତ ଆମକେ ଜ୍ଞାନ ଦେବା କଥା, କିନ୍ତୁ ଆପଣମାନେ ଅଜ୍ଞାନ ହେଲେ।
ନାଇଁ, ସେ ଯୋଗୀନ୍ଦ୍ର, ସେଟା ଆକ୍ଚୁଆଲି ତମକେ ଦର୍ଶକ ମାନଙ୍କର ଭଲ ପାଇବା, ତମର ଜାଗାରେ ଆଉ କିଏ ଆସିଲେ ଦର୍ଶକ ଗ୍ରହଣ ନି କରବାର, ସେଟା ହଉଛି କଥା ହେ।
କିନ୍ତୁ ମୋର୍ ଜାଗାରେ ଦାଦା କଲେ ବହୁତ ଖୁସି ଲାଗଲା, କିନ୍ତୁ ମୋର୍ ସେତି ମୋର୍ ଇଜ୍ଜତ ରଖଲେ, ଦର୍ଶକ ତ ମତେ ବହୁତ ଭଲ ପାଇସନ୍, ହେନ୍ତା କିଛି ନାଇଁ, ସେମାନେ ମୋର୍ ଇଜ୍ଜତ ରଖଲେ, ସେଟା ପ୍ରାଉଡ ଫିଲ୍ କରୁଛେ। କିନ୍ତୁ ମୋର୍ ଦାଦାକେ ଏନ୍ତା କହିଲେ କମେଣ୍ଟ ମାଧ୍ୟମରେ ମୁଇଁ ପଢ଼ଲି, ବହୁତ ଖରାପ ଲାଗଲା ଟିକେ ଭାଇ, ସରି, କିନ୍ତୁ ଖରାପ ନି ଭାବ ମୁଇଁ କହୁଛେଁ ବୋଲିକରି ହେଲା। ତ ଦୟାକରି ଆଇନ୍ଦା ଏନ୍ତା କମେଣ୍ଟ ନାଇଁ କରବ ହେଲା, ପ୍ଲିଜ୍।
ନାଇଁ, କରନ୍, କମେଣ୍ଟ କରନ୍, ଯାହା ବି କମେଣ୍ଟ ତ ଆମେ ଚାହେଁସୁଁ, ଭଲ୍ ଖରାପ ଯାହା ବି କରନ୍, କିନ୍ତୁ ଆପଣ ବୁଝବାର ଅଛି ଗୋଟେ, ଟିକେ ଟିକେ ରହ, କଥା ହେମା ଭାଇ, ହେଁ? ଆପଣ ବୁଝବାର ଅଛି ଯେ ଘଟଣା କାଁଥିର୍ ଲାଗି ସେ ଭିଡ଼ିଓ ଏନ୍ତା ହେଲା କି ଯୋଗୀନ୍ଦ୍ର ସେଦିନେ ନେଇ ଯାଇ, ତାଙ୍କର ପ୍ରୋବ୍ଲେମ୍ ଥିଲା ବୋଲିକରି ସେ ନେଇ ଯାଇ ବୋଲିକରି ସେ ଜାଗାରେ ମୁଇଁ ଆସିଲି। ତ ମତେ ତ ଖୁସି ଲାଗଲା କମେଡ଼ି କରିକିନା, ଲୋକକେ ନାଇଁ ହସେଇ ପାରି, ଲୋକକେ ହସାବାର ସେ କ୍ଷମତା ମୋର୍ ନାଇଁ ନା। ଯୋଗୀନ୍ଦ୍ର ଭାଇ ଯେନ୍ତା ଆର୍ଟିଷ୍ଟ, ତାଙ୍କର ଭଲିଆ ମୁଇଁ ନାଇଁ ହେଇପାରେ କି ମୋର୍ ଭଲିଆ ସେ ନାଇଁ ହେଇପାରେ।
ନାଇଁ ହେଇପାରନ୍। ତ ଯାର୍ ଜାଗା ନେ ସେ ଏକା ରାଜା ହେ।
ଯାର୍ ଜାଗା ନେ ସେ, ଯାର୍ ଜାଗାରେ ସେ କାମ କରବା। ତ ଠିକ୍ ଅଛି, ଆମର ଦିବ୍ୟ ଭାଇ ଇନା ଥିଲେ, ପଳେଇଲେ। ହେଁ?
ସିଆଡ଼େ ଅଛନ୍।
ଚାଲ, ଦିବ୍ୟ ଭାଇ ମାନର ସାଙ୍ଗେ। ଦିବ୍ୟ! ତ ଇନେ ଅଛନ୍ ଆମର ଖଏରମାଲର ସବୁ ଭାଇ ମାନେ, ସବୁ ଭାଇ ମାନେ, ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସବୁ? ନାଟ ଦେଖିକରି କେନ୍ତା ଲାଗଲା ଯମୁନା? ଆରେ, ପୁରା ଫୁଲ ମସ୍ତି ତ। ଏତେ ରଙ୍ଗ କେନୁ ଆସଲା ଏଇଟା ଏତେ ସକାଳ ସକାଳ?
ସରସ୍ୱତୀ ପୂଜା।
ଏବେ ବିସର୍ଜନ ଅଛି ନାଇଁ କେ? ଆଉ ଦିବ୍ୟ ଭାଇ ହାଇ ମାରୁଛ କି କାଣା?
ଖୁବ୍ ଝୁମରା ଲାଗିଗଲା।
ଖୁବ୍ ଝୁମରା ଲାଗୁଛେ, 2 ଦିନ ଅନିଦ୍ରା। ପ୍ରୋଗ୍ରାମ ଯାଇକିନା ଆସିଲେ ଆଉ ଆମର ଫୁଲ ଇଆଡ଼େ ମୁହଁ ଧୋଇଦେଲେ ନା।
ନେଇ ଦିଅନ୍ତ।
ମଟା ଅଛି ତାହେଲେ।
ତ ଚାଲନ୍, ଦିବ୍ୟ ଭାଇ ସାଙ୍ଗେ ଟିକେ କଥା ହେମା। ଆଜି ତମର ଗାଁରେ ପ୍ରୋଗ୍ରାମ ହେଲା, କେନ୍ତା ଲାଗଲା ଯମୁନା ବାହାଲ ନାଟକ?
ଭଲ ଲାଗଲା।
ଆଜି ଦର୍ଶକ ହି କରି ଦେଖଲ ନାଟକ। ଯେବେ ଗଲେ ଯମୁନା ବାହାଲ ଅନୁଷ୍ଠାନରେ ଯେବେ ଗଲେ ସେଦିନ କାମ କରୁଥିଲ, ରୋଲ୍ କରୁଥିଲ, ଅଭିନୟ କରୁଥିଲ, ଡ୍ୟାନ୍ସ କରୁଥିଲ। ଆଜି ଠିଆ ଠିଆ ବୁଲି ବୁଲି କେନ୍ତା ଲାଗୁଥିଲା? ନାଇଁ, ମୁଇଁ ବହୁତ ଫୋର୍ସ କରିଥିଲି ଆଜି, ଗୋଟେ ଏବେ ନୂଆ ସଖୀ ଜଣେ ଆସିଛନ୍, ତ ସେ ଭାଇକେ ଟିକେ ରେଷ୍ଟ କରେଇଦେମୁ ଆରୁ ଦିବ୍ୟ କରବେ ବୋଲିକିନା, କିନ୍ତୁ ତାଙ୍କର ଡ୍ରେସ୍ ପୋଷାକ ପତ୍ର ସବୁ ପ୍ରତାପପୁର ଅନୁଷ୍ଠାନରେ ଛାଡ଼ି ଦେଇଛନ୍। କେନ୍ତା ଲାଗଲା କୁହ ଆଜି ନାଟ?
ଭଲ ଲାଗଲା। ବେଶୀ ଭଲ ଲାଗଲା।
କାଁଟା ବେଶୀ ଭଲ ଲାଗଲା?
ତମକେ।
ଆଜି ଦିବ୍ୟ ଭାଇକେ ମୁଇଁ ଆମର ଗାଁକେ ଧରିକରି ପଲାବି ନା। ଯିମା କେଁ?
ଯିମା।
ହେଁ?
ଯିମା।
ଠିକ୍ ଅଛେ, ଯିମା, ହେ ବାଟେ ଦେଖମା ଆମର ଭାଇ ଗୋଟେ।
ସେ କେଟା ନୁ? ଯେନ୍
ଏ ଡଙ୍ଗର ତଲ ବାଟେ ଦେଖମୁ, ଆମର ଗାଁକେ ତ ଲାଗି ଡଙ୍ଗର ଅଛେ ନା?
ହଏ।
ଡଙ୍ଗର ବାଟେ ଦେଖମୁ ଆମର ଭାଇ ଗୋଟେ ଦିବ୍ୟ ଭାଇ ଲାଗି। ଡଙ୍ଗର ଲେନ୍ ଗୋଟେ।
ମୁଇଁ ବି ହେନ୍ତା ଡଗରଉଛେଁ।
ହେଁ? ହେନ୍ତା ଡଙ୍ଗରଲା ବାଟେ ଯଦି ବନ୍ଧୁ ସମଧି କଲେ ବେଲେ ଲାଭ ଅଛି ଜି। ହେଁ? କାନ୍ଦୁଲ ସେ ରେହାଲ ଇଟା ମାନେ ଶସ୍ତାରେ ମିଲସି। ଶସ୍ତାରେ କାଁଟା, ସମଧି ଘରୁନ୍ ତ ଫ୍ରିରେ ମିଲବା ଆରି। ତ ଇନେ ଆମର ଦିବ୍ୟ ଭାଇ ମାନେ ପୂଜା କରିଥିଲେ, ଇନେ ଅଛେ ମାଙ୍କର ମେଢ଼, ଲକ୍ଷ୍ମୀ ପୂଜା ହେଇଥିଲା।
ସରସ୍ୱତୀ।
ଓ, ସରି, ସରି, ସରସ୍ୱତୀ ପୂଜା। ମୁଇଁ ବି ଭେବେଲ ବେତେଲ ହେଇଯାଉଛେ। ମାଙ୍କର ପ୍ରତିମୂର୍ତ୍ତି ଆଜି ବିସର୍ଜନ ଅଛେ ନାଇଁ କେଁ? ତ ଠିକ୍ ଅଛେ, ଆଜି ଆମର୍ ପ୍ରୋଗ୍ରାମ ତ ଫେର୍ ଏବେ ନାଇଁ ନା, ଯେନ୍ତା କହିଲି 21 ତାରିଖ ନା 22 ତାରିଖ ପ୍ରୋଗ୍ରାମ ଅଛେ। ତ ଆମେ ଏବେ ଫ୍ରେଶ୍ ଫ୍ରାସ୍ ବି ନାଇଁ ହେବାର୍, ତ ଦିବ୍ୟ ଭାଇକେ ମୁଇଁ ଅଟକେଇ ଦେଇଛେ, ଫ୍ରେଶ୍ ହେଇକିନା ତାପରେ ଦେଖମା, ଆଉ ଥରେ ଯିମା। ଗୁରୁ ଶିଶିର ଦା, ଗୁରୁଦା ମାନଙ୍କର ସାଙ୍ଗେ ଟିକେ କଥା ହେମା, କେବେ ପ୍ରୋଗ୍ରାମ ଅଛେ କାଣା ଜାନମା। ଠିକ୍ ଅଛି।
ଦେଖନ୍ ଦେଖନ୍, ଆମର ଭାଇ ଗୋଟେ ପୁରା ହୋଲି ଖେଲି, ହେ? ପୁରା ହନୁମାନ ଗେଟଅପ୍ କେ ଏଇଟା। ଆକ୍ଚୁଆଲି କାଲି ଆମକେ ଆସଲା ବେଲୁନ୍ ବହୁତ ହେଲ୍ପ କଲେ, ବହୁତ ଆମର ଖାଇବା ପିଇବା ଠାରୁ ବହୁତ ସବୁ ବ୍ୟବସ୍ଥା। ନାଟ କେନ୍ତା ଲାଗଲା?
ଭଲ ଲାଗଲା।
ପୁରା ବଢ଼ିଆ ତ?
ହଁ, ବଢ଼ିଆ।
ଠିକ୍ ଅଛି। ଆଉ ଚାଲ ଏନ୍ଜୟ କର ଆଉ।
ହଁ, ଏନ୍ଜୟ କର।
ଇଆଡ଼େ ଆମର ବିଭୂତି ଭାଇ ଏଇଟା କାଇଁ ବାହାରିଛ ଆକ୍ଚୁଆଲି?
ଏଟା ଆମେ ଗାଧି ଯାଉଛୁ।
ଗାଧବା ଲାଗି କବିରାଜି ବ୍ୟାଗ। ମୁଇଁ ଯେ ମୋର ଇଞ୍ଜେକ୍ସନ ପତ୍ର ତମେ ଧରଲ ଆର୍ କାହାକେ ଦି ଯାଉଛ କି?
ନାଇଁ, ନାଇଁ, ହେନ୍ତା ନାଇଁ, ଗାଧି।
ମାମୁଁ ଲୁକୁଛନ୍ ପଛପଟେ। ବାପରେ, ମାମୁଁ ଆଜି ଦେଖ କଜଲ ଫଜଲ ଲଗେଇକିନା କା ରୁଲ କଲା ଭଳିଆ ଦିଶୁଛେ ଆଡ଼େ।
ନୋ, ଆଜି ଜଲ୍ଦି ଗଲା ତ ଟିକେ, ଆଜି ନାଟ ନାଇଁ ଦେଖିନା ଶୋଇଥିଲି ନା।
ହଁ, ପୁରା ଶୋଇଛ ତ ଆରାମସେ। ଠିକ୍ ଅଛି।
ଆଜି ନୂଆ ଘଟଣା ଗୋଟେ ହେଇଯାଇଛି।
କାଣା?
60 ଟଙ୍କାକେ ଦୁଇଟା ପିନ୍ ବିକିଦେଲି।
60 ଟଙ୍କାକେ?
ଦୁଇଟା ପିନ୍ ବିକିଦେଲି।
ଦୁଇଟା ପିନ୍ ବେଲେ କାଣା ହେଟା?
ଆଲପିନ୍।
ଦୁଇଟା ପିନ୍ କେ 60 ଟଙ୍କା?
60 ଟଙ୍କା।
ଭଗବାନ, ଏନ୍ତା ଲାଭ ଯଦି ହେବା ବୋଲେ ଲୋକ ଆର୍ କାଁ ଯେ କାମ କରିଯିବ ତା? ମୁଇଁ ପିନ୍ ବେପାର କରବି।
ମୁଇଁ ତ ପିନ୍ ବେପାର କରିବି ବୋଲେ ତ ଭାବୁଛେଁ ପରା।
ଠିକ୍ ଅଛି, ଠିକ୍ ଅଛି। ମକେ ବିଜନେସରେ ସାମିଲ କର ହେନ୍ତା ହେଲେ।
ହଁ, ହଁ।
ଯୋଗୀନ୍ଦ୍ର ଭାଇ ବି ପଲେଇ ଆସଲେ ନା, ଏଇଟା ସବୁ ବାହାରିଛନ୍। କାଇଁ ବାହାରିଛ?
ଏଟା ମୁଁ ଟିକେ ଫ୍ରେଶ ମୁଁ ଏଟା ଧରା ହେଇଛି, ଏଟା ରେତି ଦମ ଯଦି ନି ଗଲା ବେଲେ।
ଆକ୍ଚୁଆଲି ଯୋଗୀନ୍ଦ୍ର ଭାଇ ଗୋଟେ ନୂଆ ଜିନିଷ ଗୋଟେ ଦେଖୁଛେ, ତାର ହାତକେ ଟିକେ ଦେଖମା। ଟାଟୁ ବନେଇଛନ୍।
ଦେଖ, ଯୋଗୀନ୍ଦ୍ର ଟାଟୁ ଆଣ୍ଡ
ନାଗୁଆ, ଯୋଗୀନ୍ଦ୍ର ନାଗୁଆ।
ନାଗେଶ୍ୱର ନାଗୁଆ।
ନାଗେଶ୍ୱର ନାଗୁଆ।
ଏଟା କାଣା ଜାନୁ?
ଜାନୁ ନି ସେ।
ହେଁ? କାଣା ସେ?
ଜାନବରା।
ଜାନବରା। ଆର୍ ଇ ବାଟେ ଇଆଡ଼େ କାଣା? ଏଟା ସତେ ବୋଲେ ସ୍କେଚ୍ କରିଛ ନା?
ଏଟା ଏବେ ଜଷ୍ଟ ଏକା ଗୁଦାଲି।
ହେଁ?
ଜଷ୍ଟ।
ନା ବୋଲେ କାଣା? କାଏଁତି ବନେଇଛ ଏଟା?
ଏଟା ବନା ହେଇଛେ, ବ୍ଲାକ୍ କଲରରେ ବନା ହେଇଛେ। ବୁଝିଲ?
ବ୍ଲାକ୍ କଲର। ମୁଇଁ ଯେ ସେ ଯେନ୍ କଟା ନେ ଫୋଡ଼ସନ୍, ଫୋଡ଼ି କରି ବନା କରୁସନ୍, ଏନ୍ତା ହେଇଥିବା ଭାବୁଥିଲି। ଠିକ୍ ଅଛି। ସବୁ ରଜା ଘରିଆ ଲୋକ ବସିଛନ୍। ଗୋଟେ ରଜା ମୁହଁକେ ଢାବି ହେଇଛନ୍, ଆଉ ଗୋଟେ ରଜା ମୁହଁ ଶୁଖେଇ କରି ଏବେ ହସଲା। କେନ୍ତା ହେଲା ରିଙ୍କୁ ବାବା?
ନାଇଁ ବାବା, ଶୋଇଥିଲି, ଏବେ ଉଠୁଛେ।
ତମର କାମ ତ ଶୋଇବାଟା ରେ ବାପା। ଦୁଇଟା ସିନ୍ ବାହାରି ଦେଲେ ସରି ଯାଉଛେ କାମ। ଆଉ ଯଶୋଦା କେନ୍ତା ଅଛ?
ଭଲ ନା ଦା।
ଆଜି ଖରମାଲ ଦିବ୍ୟ ଭାଇଘର ଗାଁନେ ପ୍ରୋଗ୍ରାମ କରିକିନା କେନ୍ତା ଭଲ ଲାଗଲା?
ଭଲ ଲାଗଲା, ବହୁତ ଭଲ ଲାଗଲା।
ଦର୍ଶକର ଭଲ ପାଇବା କେତେ ମିଲଲା?
ବହୁତ, ବହୁତ, ବହୁତ।
ଚାଲ ଆମେ ପେଣ୍ଟିଂ ରୁମ୍ ଭିତରକେ ଯିମା, କିଏ କିଏ ଅଛନ୍ ଦେଖମା। ପେଣ୍ଟିଂ ରୁମ୍ରେ ଅଛନ୍। ଓ, ଆସୁ ଆସୁ ଦିଶିଗଲେ। ଶିଶିର ଦା, ନମସ୍କାର।
ନମସ୍କାର ଭାଇ।
କେନ୍ତା? ଥଣ୍ଡା ଲାଗୁଛି କି ଦା?
କ୍ଲାସ୍।
ହେନ୍ତା କଥା।
ତମେ ଟିକେ ୟଙ୍ଗ ଅଛ ପରା ଭାଇ, ରକ୍ତ ଟିକେ ପୁରା ଷ୍ଟ୍ରଙ୍ଗ ଅଛି।
ରକ୍ତ ଷ୍ଟ୍ରଙ୍ଗ ଅଛି।
ଆମର ଟିକେ କମଜୋରି।
ଆମର ରକ୍ତ ମାନେ ବୋଲେ ସବୁଦିନ ଏକ୍ସରସାଇଜ କରୁଛୁ ସେଟା।
ହଏ, ହଏ।
ତ ଆମର ଦର୍ଶକ ମାନେ ଜାଣବା ଲାଗି ଚାହିଁବେ, ପ୍ରୋଗ୍ରାମ କେବେ ଅଛି, କେନେ ଅଛି?
ପ୍ରୋଗ୍ରାମ ପୋଥି ବାହାର କରିନେସି ମୁଇଁ।
ପୋଥି, ହଁ, ଦେଖମା ଆଜି, ଆମର ଶିଶିର ଦାର ପୋଥି ଦେଖମା ଆଜି।
ହଏ।
ପୋଥି କେନ୍ ରଖିଛନ୍? ବାପରେ। ଦାଦା ବାହାର କରୁଛନ୍ ପୋଥି, ବାହାରେ, ବାହାରେ, ବାହାରେ।
ବାହାରିଗଲା।
ବାହାରିଗଲା। ବାହାର, ବାହାର ରେ ଦମନା। ଦାଦା ଏଇଟା ତାଙ୍କର ପୋଥିରେ ସବୁ ଲିଖିଛନ୍। ହଁ।
21 ତାରିଖ ବରେଇ।
21 ତାରିଖ ବରେଇ, ଛତିଶଗଡ଼ ବରେଇ।
ଛତିଶଗଡ଼ ବରେଇ। ତାପରେ 22 ତାରିଖ ଅଛେ ଗାଇବନ୍ଧା, ଏଇଟା ଚାନ୍ଦାହାଣ୍ଡି।
ଗାଇବନ୍ଧା, ଚାନ୍ଦାହାଣ୍ଡି।
ଚାନ୍ଦାହାଣ୍ଡି।
ହଁ, ଗୋଟେ ଲାଇନରେ ଯିମୁ ନି କେଁ?
ହଏ, ଗୋଟେ ଲାଇନରେ ଏଇଟା ଅଛି।
ଫ୍ରେଣ୍ଡସ୍, ଏବେ ଦେଖମା ଗୋଟେ ନୂଆ ଜିନିଷ ଗୋଟେ। गाड़ी नंबर गौर से देखिए दोस्तों, OD 08 V 9986। ये गाड़ी है किसका? देखिए। ଓ, କେତେଟା ଗାଡ଼ି ଘିନସ ଭାଇ?
ନାଇଁ ଦାଦା, ଏଇନ କାମ କରସୁଁ ମୁଇଁ।
ନାଇଁ, ଆକ୍ଚୁଆଲି ଲିଙ୍ଗ ଭାଇ ଏଇଟା ଠକୁଛନ୍, ଗାଡ଼ି ଘିନଲେ ନୂଆ ଗାଡ଼ି। ଦେଖୁନ୍ ଫ୍ରେଣ୍ଡସ୍, ଆକ୍ଚୁଆଲି ଜବରଦସ୍ତ, ଜବରଦସ୍ତ ଗାଡ଼ି, ପୁରା ଏକ ନମ୍ବର ଗାଡ଼ି। କାଁ ଗାଡ଼ି ନୁ ଏଇଟା?
ଲେଖା ହେଇଛେ।
ରୋହିଣୀ, ରୋହିଣୀ କେ? ରୋନିନ ଆଡ଼େ ମୁଇଁ ରୋହିଣୀ ବୋଲଛେ। ଆଜି ଲୋକେନ୍ଦ୍ର ଦା ଗୀତ ବହଣି ଗଲେ। କାଁ ଗୀତ ଗାଇଲ ଦା ଏଟା?
ନେଇ କୋନା ଆଡ଼ ଭାଇ।
କେନ୍ତା କରି ଗୀତ ବହଣଲ କୁହ ଟିକେ।
ବହଣି ତ ଗଲି ଆର କାଁ।
ସଡନ ପୁରା ତନ୍ଦ୍ରା ତନ୍ଦ୍ରା ମାଇକ୍ରୋଫୋନ ବେଟି କରି ଗୀତ ଗାଇଲେ। ଏଇ ଆମ ସୁନା ସଂସାର ବୋଲବାଟାକେ ଫେରି ଆମ ସୁନା ସଂସାର।
ବଡ଼ା କଥା, ତୁଇ ଏ କଥା ନାଇଁ କୁହ। ଲାଜ ହଉଛି ନା ପୁରା।
ଫ୍ରେଣ୍ଡସ୍, ଆମେ ଗାଧବା ଲାଗି ସବୁ ବାହାରଲୁ। ଆଜି ନାଇଁ ଗାଧବା ଆଗରୁ ମୁଇଁ ବ୍ଲଗ୍ ବନେଇଦେଲି। ଆଉ ଏନେ ଅଛନ୍ ବିଭୂତି ଭାଇ ଆଉ ରିଣ୍ଟୁ ଭାଇ। କାଇଁ ଯାଉଛ? ହେଁ? ବହୁତ ଦିନ ପରେ ମୋର ବ୍ଲଗ୍ରେ ଟିକେ ଆସ ହେଲେ।
ସତ ନାଇଁ।
ବହୁତ ଦିନ ପରେ ନାଇଁ କି? ଆକ୍ଚୁଆଲି ରୂପ ଟିକେ ଦେଖୁନ୍। ରୂପ ତେରା ମସ୍ତାନା। ତାପରେ
କେନ୍ତା କଲର ଲଗେଇଦେଲେ ଯେ ତୁ?
କିଏ ଲଗାଲେ ଏଇଟା? ମୋର ଭାଇକେ କିଏ ଲଗାଲା କୁହ ତ?
ମୋର୍ ବହେନ ମାନେ।
ଓ, ଆମର ଭାଇକେ ଆମର ବହେନ ମାନେ ଏକା ଲଗେଇଦେଲେ। ଆମର ଫୁଲ ତ ମୁଁ ଧୋଇଦେଲେ ନା, ଜାନି ନାଇଁ ହେଲା ତାଙ୍କର ଚେହେରା। ତ ରଙ୍ଗ ଲଗେଇ ହେଇକରି କେନ୍ତା ଲାଗୁଛି?
ରଙ୍ଗ ଲଗେଇ କରି ଇଟା ଲାଗୁଛେ କି ଏବେ ଘର ଯିବା ବେଲେ ସାୟଦ ନେଇ ହିଟଲେ ଲୋକ ମାନେ ଦେଖି ନେବେ, ହେଟା ଲାଗୁଛେ।
ଲୋକ ହସବେ।
ହଁ, ହଁ, ତାହେଲେ ତ ଭାବବେ।
ଏବେ ଆଗକେ ହୋଲି ଆସୁଛି। ହୋଲି ପୂର୍ବରୁ ଏଇଟା ପ୍ରାକ୍ଟିସ।
ପ୍ରାକ୍ଟିସ। ଦେଖ, ଏବେ ପହଲା କଥା ରଙ୍ଗ ଲଗେଇ କରି ଏମିତି ସିଜନ ନେ ଗଲେ ଇଟା ଲୋକ ଗୋଟେ ସେକେଣ୍ଡ ନାଇଁ ଦେଖି ଯାସନ୍ କେ। ଶ୍ୱଶୁର ଘର କନ୍ୟା ଦେଖି ଗଲେ ରଙ୍ଗ ଲଗାସନ୍। ସେ ଟାଇପ ବି କହେବା ଲୋକ ଥିସନ୍। ଏନ୍ତା ବି ପ୍ରୋବ୍ଲେମ ହେଇଯାଇପାରେ ଆଜି।
ନାଇଁ, ନାଇଁ, ହେନ୍ତା ନାଇଁ ହେ। କାଁ ଯେ ଦର୍ଶକ ବନ୍ଧୁ ଜାନି ସାରଲେ ନା ଅଲରେଡି ବ୍ଲଗରେ ଯେ କାଣା ହେଇଛେ ଘଟଣାଟା।
ବାକି ବିଭୂତି ଦା ନାଇଁ ଲଗାଲା, ହେଟା ଭଲ ଲାଗଲା।
ବିଭୂତି କିଏ ପଚରେଇ ନାଇଁ ନା, କିଏ ପଚରେଇ ନାଇଁ ବିଭୂତି କେ। ତାପରେ ଆମର ରିଙ୍କୁ କେ ବି କିଏ ନାଇଁ ଲଗେଇ। ହେ, ରିଙ୍କୁ ବି ପୁରା ଫ୍ରେଶ। ରିଙ୍କୁ ବାବା କେ ବି କିଏ ନାଇଁ ଲଗେଇ, କାନ୍ତା? ହେଁ? ଲାଗିଛେ, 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 ଲାଗିଛେ। ଇ ବାଟ ଲାଗିଛେ। ତ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ୍ ଲାଗିଛେ, ଆଉ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରବେ ଏକା। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ରଖିଥିବେ ଆପଣ ଯମୁନା ବାହାଲ କଳାକାର ପ୍ରତି, ସୁର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେତ୍କିରେ ରଖମା, ଫେର୍ ଥରେ ଦେଖା ହମା ଗୋଟେ ନୂଆ ଅଧ୍ୟାୟ ପୁରା ମଜାଦାର ଏପିସୋଡ଼ରେ। ସେତେବେଳେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।